ଗୋ ଚାଲାଣ ବେଳେ ଧରାପଡ଼ିଲା ଗୋରୁ ବୋଝେଇ ଡାଲା ଅଟୋ। ଡାଲା ଅଟୋ ଗାଡ଼ିରେ ଥିବା ତିନୋଟି ଗୋରୁ ଜବତ। ସୂଚନାରୁ ଜଣାପଡ଼ିଛି, ମାଫିଆମାନେ ନୂଆ ନୂଆ ତାରିକାରେ ଗୋ ଚାଲାଣ କରୁଛନ୍ତି। ମାଫିଆମାନେ ରାଜପଥ ରାସ୍ତାରେ ନଯାଇ ଗାଁ ଗହଳି ମାଟି ରାସ୍ତାରେ ଗୋ ଚାଲାଣ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ରତାମାଟି ସରପାରି ରାସ୍ତାରେ ଗୋରୁ ବୋଝେଇ ଏକ ଡାଲା ଅଟୋ ଗାଡ଼ିରେ ଯାଉଥିବା ବେଳେ ସ୍ଥାନୀୟ ବଜରଙ୍ଗ ଦଳର ସଦସ୍ୟମାନେ ଖବର ପାଇ ଗାଡ଼ିଟିକୁ ଅଟକାଇ ଡ୍ରାଇଭରକୁ ପଚରାଉଚରା କରିବାରେ ଡ୍ରାଇଭର ଗୋରୁଗୁଡ଼ିକୁ ବେପାରୀକୁ ଦେବାକୁ ନେଉଥିବା ସୂଚନା ଦେଇଛନ୍ତି। ବଜରଙ୍ଗ ଦଳର ସଦସ୍ୟମାନେ ପୋଲିସକୁ ସୂଚନା ଦେବାରେ ଜଙ୍କିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଜଣକ ଟାଙ୍ଗୀ ଥାନା ଉଦୟଗିରି ଗ୍ରାମର ଅଜୟ ପ୍ରଧାନ। ଜବତ ଗୋରୁଗୁଡ଼ିକୁ ଗୋଶାଳାରେ ଛଡ଼ାଯିବ ବୋଲି ପୋଲିସ ସୂଚନା ଦେଇଛି। ପ୍ରତିଦିନ ଏହିଭଳି ଭାବରେ ଶହ ଶହ ଗୋରୁ ବେଆଇନ ଭାବରେ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ପୋଲିସ ପ୍ରଶାସନ ଗୋ ଚାଲାଣକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗୋ ଚାଲାଣରେ ଧରାପଡ଼ୁଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବଜରଙ୍ଗ ଦଳର ସଦସ୍ୟମାନେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।